ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଆଜିର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବିଜେପି ବିଧାୟକ ନବଚରଣ ମାଝୀଙ୍କର କ୍ୱାର୍ଟରରୁ ତାଙ୍କ ନାବାଳିକା ଝିଅର ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି। ମୃତ ନାବାଳିକା ବିଧାୟକଙ୍କର ବଡ଼ ଭାଇଙ୍କ ଝିଅ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ କେଉଁ କାରଣରୁ ସେ ପଙ୍ଖାରେ ଝୁଲି ପଡ଼ିଲେ, ସେ ସମ୍ପର୍କରେ କିଛି ସ୍ପଷ୍ଟ ହୋଇପାରିନାହିଁ। ଖାରବେଳନଗର ପୋଲିସ ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ବିଧାୟକ ନବଚରଣ ମାଝୀ ଏମ୍ଏଲ୍ଏ କଲୋନୀସ୍ଥିତ DS 10/1 କ୍ୱାର୍ଟରରେ ରୁହନ୍ତି। ତାଙ୍କ ଝିଆରୀ ଏଠାରେ ଏକ ମାସ ହେବ ରହୁଛନ୍ତି। ସେ ନୟାପଲ୍ଲୀସ୍ଥିତ ଏକ କଲେଜରେ ଯୁକ୍ତ ଦୁଇରେ ପଢ଼ନ୍ତି। ପରିବାର ଲୋକ କହିବା ଅନୁଯାୟୀ, ଶନିବାର ରାତି 10ଟା ପରେ ସେ ତାଙ୍କୁ ଦେଖିଥିଲେ। ସେ ଶୋଇବାକୁ ତାଙ୍କ ରୁମ୍କୁ ଯାଇଥିଲେ। ପରଦିନ ରବିବାର ଥିବାରୁ ସେ ଡେରିରେ ଉଠିବେ ବୋଲି ଭାବି ପରିବାର ଲୋକେ ତାଙ୍କୁ କବାଟ ବାଡ଼େଇଥିଲେ। ହେଲେ 10 11ଟା ପର୍ଯ୍ୟନ୍ତ ସେ ତାଙ୍କ ରୁମ୍ରେ କବାଟ ନ ଖୋଲିବାରୁ ପରିବାର ଲୋକ ମଧ୍ୟରେ ସନ୍ଦେହ ଉପୁଜିଥିଲା। ସେମାନେ ତାଙ୍କ ରୁମ୍କୁ କବାଟ ବାଡ଼େଇଥିଲେ। ନ ଖୋଲିବାରୁ ଝରକା ବାଟେ ତାଙ୍କୁ ଦେଖିବାକୁ ଚେଷ୍ଟା କରିଥିଲେ। ଝରକାରେ ଦେଖିଥିଲେ ସମ୍ପୃକ୍ତ ନାବାଳିକା ଓଢ଼ଣୀରେ ଝୁଲି ପଡ଼ିଛନ୍ତି। ଖବର ପାଇ ଖାରବେଳନଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚିଥିଲା। ସାଇଣ୍ଟିଫିକ୍ ସେଠାରେ ଛାନଭିନ ଆରମ୍ଭ କରିଛି। ଅନ୍ୟପକ୍ଷରେ ଘଟଣାସ୍ଥଳରୁ ଏକ ମୋବାଇଲ ଜବତ କରାଯାଇଛି। ସେଥିରେ ତାଙ୍କ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥିବ ବୋଲି ଜଣାପଡ଼ିଛି। ସେ କାହା ସହ କଥା ହେଉଥିଲେ, କେତେ ସମୟ କଥା ହୁଅନ୍ତି, ମୃତ୍ୟୁ ପୂର୍ବରୁ କାହା ସହ କଥା ହୋଇଛନ୍ତି କି ନାହିଁ, ସେ ସମ୍ପର୍କରେ ଯାଞ୍ଚ କରାଯିବ। ତେବେ ତାଙ୍କ ମୃତ୍ୟୁ ପଛରେ କି କାରଣ ରହିଛି, ତାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ଖବର ନମ୍ବର 2, ଗୁହାଳଡାଙ୍ଗରି ଗାଁଠାରେ ଗ୍ୟାସ୍ ଟାଙ୍କିରେ ପଡ଼ି ହୋଇ ବ୍ୟକ୍ତି ଗୁରୁତର। ରାତି 9ଟା ସମୟରେ ଗୁହାଳଡାଙ୍ଗରି ଗାଁଠାରେ ଗ୍ୟାସ୍ ଚୁଲିରେ ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ଯାଇଥିଲା ଏବଂ ବ୍ୟକ୍ତି ଲାଲମୋହନ ପାତ୍ର ପଡ଼ି ହୋଇ ଗୁରୁତର ହୋଇଥିଲେ। ଏହାପରେ ତାଙ୍କୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଉକ୍ତ ବ୍ୟକ୍ତି ଏବେ ରାଇରଙ୍ଗପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଖବର ନମ୍ବର 3, ବୈଶିଙ୍ଗା ଥାନା ଅଧୀନ କଳମା ଉପକଣ୍ଠ କାନ୍ଥି ଗ୍ରାମର ଜନୈକ 3.5 ବର୍ଷର ଶିଶୁକନ୍ୟାର ମୃତଦେହକୁ ରବିବାର ଘର ପାଖ ଗଡ଼ିଆରୁ ଉଦ୍ଧାର କରାଯାଇଛି। ମୃତ ଶିଶୁକନ୍ୟା ଜଣକ ହେଉଛନ୍ତି କଳମା ପଞ୍ଚାୟତ ଅଧୀନ କାନ୍ଥି ଗ୍ରାମର ଦୀପୁ ବିନ୍ଧାଣୀଙ୍କର ଝିଅ ପାର୍ବତୀ ବିନ୍ଧାଣୀ। ହସ୍ତଗତ ସୂଚନା ମୁତାବକ, ଦୀପୁ ତାଙ୍କର ସ୍ତ୍ରୀ ସହିତ ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳକୁ ଚାଷ କାମ ପାଇଁ ଦିନ ମଜୁରିଆ ଭାବରେ ଯାଇଥିଲେ। ସେମାନଙ୍କର ପିଲାପିଲିଙ୍କୁ ସମ୍ପର୍କୀୟ ବଡ଼ବାପା ଘରେ ଛାଡ଼ି ଦେଇ ଯାଇଥିଲେ। ରବିବାର ସନ୍ଧ୍ୟାବେଳେ କେଉଁ ଆଡ଼ୁ ନିଖୋଜ ହୋଇଯାଇଥିଲା ପାର୍ବତୀ। ପାର୍ବତୀଙ୍କ ବଡ଼ ଭଉଣୀ ଓ ସମ୍ପର୍କୀୟ ବଡ଼ମାମାନେ ଖୋଜାଖୋଜି କରିଥିଲେ ସୁଦ୍ଧା ପାର୍ବତୀଙ୍କର କୌଣସି ଖବର ପାଇନଥିଲେ। ଶେଷରେ ପାର୍ବତୀ ଘର ପାଖ ନିଜ ଗଡ଼ିଆରେ ପାର୍ବତୀଙ୍କର ମୃତଦେହ ଭାସୁଥିବା ଦେଖିବାକୁ ପାଇ ସେଠାରୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନାକୁ ନେଇଯାଇଥିଲେ ସୁଦ୍ଧା ବେତନଟୀ ଡାକ୍ତରଖାନାରେ କାର୍ଯ୍ୟରତ ଡାକ୍ତର ପାର୍ବତୀଙ୍କୁ ମୃତ ଘୋଷଣା କରିବା ସହିତ ଏନେଇ ବୈଶିଙ୍ଗା ଥାନାକୁ ଖବର ଦେଇଥିଲେ। ଖବର ପାଇ ବୈଶିଙ୍ଗା ଥାନାର ଏସ୍ଆଇ ଭାବଗ୍ରାହୀ ମହାନ୍ତ ବେତନଟୀ ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହିତ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ଖବର ନମ୍ବର 4, କପ୍ତିପଦା ବ୍ଲକ ଦେବାଳ ଗ୍ରାମ ପଞ୍ଚାୟତ ଅଧୀନ ବଡ଼ଝାଡ଼ ଗ୍ରାମରେ ରବୀନ ସିଂଙ୍କ ଘର ସମ୍ପୂର୍ଣ୍ଣ ପଡ଼ିଯାଇଥିଲା। ଖବର ପାଇ ଶିକ୍ଷକ ସନ୍ତୋଷ କୁମାର ସାହୁ ବିପନ୍ନଙ୍କ ଘରେ ପହଞ୍ଚି ସାର୍ଟ, ପ୍ୟାଣ୍ଟ, ଶାଢ଼ୀ, ଚାଉଳ ଏବଂ ଅର୍ଥ ପ୍ରଦାନ କରିଥିଲେ। ସାଥିରେ ବିଶଳ ଗ୍ରାମର ସ୍ୱେଚ୍ଛାସେବୀ ବଳେଶ୍ୱର ମହାପାତ୍ର ଉପସ୍ଥିତ ଥିଲେ। ପ୍ରକାଶ ଥାଉକି, ଶ୍ରୀ ସାହୁ ବିଶଳଠାରେ ଏକ ଦାନ୍ତବ୍ୟ ବସ୍ତ୍ରାଳୟ ଖୋଲି ପୂର୍ବରୁ ବହୁ ଦୁଃଖୀରଙ୍କୀଙ୍କୁ ବସ୍ତ୍ରଦାନ କରିଛନ୍ତି। ଖବର ନମ୍ବର 6, ଶିମିଳିପାଳର ବରେହିପାଣି ଜଳପ୍ରପାତ ନିଜର ଅଫୁରନ୍ତ ସୁଷମା ପାଇଁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଛି। ଶିମିଳିପାଳ ପରିଦର୍ଶନରେ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଏହା ଆକର୍ଷଣର କେନ୍ଦ୍ରବିନ୍ଦୁ। ଶିମିଳିପାଳ ସ୍ଥଳରେ ଅବସ୍ଥିତ ଏହି ଜଳପ୍ରପାତଟିର ଉଚ୍ଚତା 399 ମିଟର, ଅର୍ଥାତ୍ 1309 ଫୁଟ, ଯାହାକି ସମଗ୍ର ଭାରତବର୍ଷରେ ଦ୍ୱିତୀୟ ଉଚ୍ଚତମ ଏବଂ ଓଡ଼ିଶାର ଉଚ୍ଚତମ ଜଳପ୍ରପାତ ରୂପେ ଜଣାଶୁଣା। କିନ୍ତୁ କିଛି ମାସ ତଳେ ବରେହିପାଣି ଜଳପ୍ରପାତ ନିକଟରେ ଓଡ଼ିଶା ସରକାରଙ୍କର ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ତରଫରୁ ପ୍ରଦର୍ଶିତ କରାଯାଇଥିବା ସୂଚନା ଫଳକରେ ଭୁଲ ତଥ୍ୟ, ଅର୍ଥାତ୍ ବରେହିପାଣିର ଉଚ୍ଚତା 217 ମିଟର ବୋଲି ଲେଖାଯାଇଥିଲା। ଏହି ଭୁଲ ତଥ୍ୟକୁ ଦେଖି ସ୍ଥାନୀୟ ବୁଦ୍ଧିଜୀବୀ ତଥା ପ୍ରକୃତି ପ୍ରେମୀଙ୍କ ଦ୍ୱାରା ପ୍ରଶାସନକୁ ଦୃଷ୍ଟି ଆକର୍ଷଣ କରାଯିବାରୁ ତାହାକୁ ସଂଶୋଧନ କରାଯାଇ ଏବେ ଉଚ୍ଚତା 399 ମିଟର ବୋଲି ଲେଖାଯାଉଛି। କିନ୍ତୁ ଦୁଃଖ ତଥା ପରିତାପର ବିଷୟ ଯେ ପର୍ଯ୍ୟଟକମାନଙ୍କ ପାଇଁ ସୂଚନା ପ୍ରଦାନ ନିମନ୍ତେ ଶିମିଳିପାଳ ବନ ପ୍ରଶାସନ ଦ୍ୱାରା ଖୋଲାଯାଇଥିବା ୱେବସାଇଟ୍ ଶିମିଳିପାଳ ORG ଏବେ ମଧ୍ୟ ବରେହିପାଣିର ଉଚ୍ଚତା 217 ମିଟର, ଅର୍ଥାତ୍ 712 ଫୁଟ ରଖାଯାଇଛି। ଏପରି ଭୁଲ ତଥ୍ୟକୁ ହିଁ ପ୍ରସାରଣ କରାଯାଇଛି। ଫଳରେ ଦେଶ ବିଦେଶର ପର୍ଯ୍ୟଟକମାନେ ବରେହିପାଣି ସମ୍ବନ୍ଧରେ ଭୁଲ ତଥ୍ୟ ପାଉଛନ୍ତି। ଯଥାଶୀଘ୍ର ପ୍ରଶାସନ ପକ୍ଷରୁ ବିହିତ ପଦକ୍ଷେପ ଗ୍ରହଣ କରାଯାଇ ବରେହିପାଣିର ଉଚ୍ଚତାକୁ ସଠିକ୍ ଭାବରେ 399 ମିଟର ଅର୍ଥାତ୍ 1309 ଫୁଟ ରଖାଯିବା ସକାଶେ ଭଞ୍ଜସେନାର ପ୍ରତିଷ୍ଠାତା କଳିଙ୍ଗ କିଶୋରୀ ଜେନା ମତବ୍ୟକ୍ତ କରିଛନ୍ତି। ଖବର ନମ୍ବର 7। ବୈଶିଙ୍ଗା ଥାନା ଅଧୀନ ଯୁଗଳ ଛକ ନିକଟସ୍ଥ 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ବ୍ୟାରିକେଡ଼ରେ ପିଟି ହୋଇବା ଯୋଗୁଁ ଦୁଇ ବାଇକ୍ ଆରୋହୀଙ୍କ ମଧ୍ୟରୁ ପଛରେ ବସିଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଚାଳକ ଜଣକ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବାର ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ବାରିପଦା ସଦର ଥାନା ଅଧୀନ ନିଚୁଆପଦା ନିକଟସ୍ଥ ରାମନଗର ଗ୍ରାମର ସ୍ୱର୍ଗତ ମାସାମ ସୋରେନଙ୍କର ପୁଅ ମକରା 33 ବର୍ଷ ସେହି ଗ୍ରାମର ଗଦାଧର ମହାନ୍ତଙ୍କ ପୁଅ ବାଇଲୁକୁ ନେଇ ବୈଶିଙ୍ଗା ସ୍ଥିତ ସମ୍ପର୍କୀୟ ଘରକୁ ଯାଇଥିଲେ। ରବିବାର ଅପରାହ୍ନରେ ବାଇଲୁ ବାଇକ୍ OR 11 EL 3826 ଯୋଗେ ନିଜ ଘରକୁ ଫେରୁଥିଲେ। ତେବେ ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥର ଯୁଗଳ ଛକ ନିକଟରେ ଓଭରବ୍ରିଜ୍ ଠାରେ ଥିବା କୌଣସି କାରଣରୁ ଭାରସାମ୍ୟ ହରାଇ ସେମାନେ ରାଜପଥ ପାର୍ଶ୍ୱରେ ଥିବା ବାରିକେଡ୍ ଏବଂ ଡିଭାଇଡରରେ ପିଟି ହୋଇଯାଇଥିଲେ। ଫଳରେ ସେମାନେ ରାସ୍ତା ଉପରେ ଛିଟିକି ହୋଇ ପଡ଼ିଥିଲେ। ଉଭୟଙ୍କର ଅବସ୍ଥା ଶୋଚନୀୟ ହୋଇପଡ଼ିଥିଲା। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ବେତନଟୀ ଡାକ୍ତରଖାନା ନେଇଯାଇଥିଲେ। ସେଠାରେ ମକରାକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆହତ ଚାଳକ ବାଇଲୁ ସେଠାରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛି। ବୈଶିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍କୁ ଜବତ କରିଥିଲା। ଏନେଇ ପୁଲିସ ଏକ ଦୁର୍ଘଟଣାଜନିତ ମାମଲା ରୁଜୁ କରିବା ସହ ବ୍ୟବଚ୍ଛେଦ ପାଇଁ ବାରିପଦା ବଡ଼ ଡାକ୍ତରଖାନାକୁ ପଠାଇଥିବାର ଜଣାପଡ଼ିଛି। ଖବର ନମ୍ବର 8। ବିଜାତଡ଼ା ବ୍ଲକ ଅନ୍ତର୍ଗତ ବଡ଼ଝରଣ ପଞ୍ଚାୟତ ସାନଝରଣ ଗାଁରେ ମେଧାବୀ ଛାତ୍ର ଜ୍ୟୋତିରଞ୍ଜନ ହେମ୍ବ୍ରମ ନିଟ୍ ପ୍ରବେଶିକା ପରୀକ୍ଷାରେ କୃତିତ୍ୱ ହାସଲ କରି ଡାକ୍ତରୀ ପଢ଼ିବା ପାଇଁ ମନୋନୀତ ହୋଇଛନ୍ତି। ସେ ନିକଟରେ ବୁର୍ଲାସ୍ଥିତ ଭିମସାରରେ ଏମ୍ବିବିଏସ୍ରେ ନାମ ଲେଖାଇଛନ୍ତି। ସେ ଅଧ୍ୟାପକ ରୂପନାରାୟଣ ହେମ୍ବ୍ରମ ଓ ଗୃହିଣୀ ସଲମା ହେମ୍ବ୍ରମଙ୍କର ସୁପୁତ୍ର ଅଟନ୍ତି। ପଞ୍ଚାୟତ କାର୍ଯ୍ୟାଳୟ ସଭାଗୃହରେ ସରପଞ୍ଚ ଦାତିକା ନାୟକ ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ସଭାରେ ପିଇଓ ପ୍ରଦୀପ କୁମାର ପାତ୍ର, ବିଏଫ୍ଟି ପ୍ରଦୀପ ଚନ୍ଦ୍ର ପାତ୍ର, ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବେରେଲ ସିରକା ଉପସ୍ଥିତ ଥିଲେ ଏବଂ ୱାର୍ଡ଼ ସଭ୍ୟ ଏବଂ ସଭ୍ୟାଙ୍କ ସମେତ ସ୍ଥାନୀୟ ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ। ଖବର ନମ୍ବର 9। ଗତକାଲି ସନ୍ଧ୍ୟା ସମୟରେ ଉଦଳା ଥାନା ଅନ୍ତର୍ଗତ ବିଶିପୁରଠାରେ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟ ଦୁଇ ଜଣ ଯୁବକ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ଜଣାଯାଇଛି। ମୃତ ଯୁବକ ଜଣକ କୈଳାସ ମଲ୍ଲିକ ବୋଲି ଜଣାଯାଇଛି। ଅନ୍ୟ ଦୁଇ ଜଣ ଗୁରୁତର ଥିବା ଯୁବକ ହେଲେ ଜଗନ୍ନାଥ ମଲ୍ଲିକ, ବୟସ 20 ବର୍ଷ ଏବଂ ଶଙ୍କର ବେହେରା ବୋଲି ଜଣାପଡ଼ିଛି। ଏହି ଯୁବକମାନଙ୍କର ପ୍ରକୃତ ଘର କେଉଁଠି ଜଣାପଡ଼ିନାହିଁ। ଉଦଳା ପୋଲିସ ପକ୍ଷରୁ ହିରୋ ଗ୍ଲାମର ବାଇକ୍ଟିକୁ ଜବତ କରିଥିବାର ଜଣାଯାଏ। ଖବର ନମ୍ବର 10। କୁଳିଅଣା ଡାକ୍ତରଖାନାରେ ଦୁଇ ଭାଇ ବ୍ଲିଚିଂ ନ ପାଇବାରୁ ମାଡ଼ ମାରିଥିବା ଚିକିତ୍ସା ଅଧିକାରୀ ଡକ୍ଟର ବୈଜୟନ୍ତୀ ସିଂ ଥାନାରେ ଅଭିଯୋଗ କରିଛନ୍ତି। ଦୁଇ ଭାଇ ଡାକ୍ତରଖାନାରେ ସିନିୟର ହେଲ୍ପର ସୁଶୀଲ ପ୍ରଧାନଙ୍କୁ ଆସି ବ୍ଲିଚିଂ ମାଗିଥିଲେ। ମାତ୍ର ତୁମ ଲୋକ ଆସି ବ୍ଲିଚିଂ ନେଇଯାଇଛନ୍ତି ବୋଲି ସେ କହିଥିଲେ। ବର୍ଷା ଦିନ ସମସ୍ତଙ୍କୁ ଦେବାର ଅଛି, ତୁମକୁ ଆଉ ଦେଇହେବ ନାହିଁ କହିବାରୁ ଦୁଇ ଭାଇ ମିଶି ନିସ୍ତୁକ ପିଟିଥିଲେ। ଏହାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ ଥାନାରେ ଦେଖାଇଛନ୍ତି। ସେମାନେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ। ଡକ୍ଟର ସିଂ ସେମାନଙ୍କୁ ବୁଝାସୁଝା ପାଇଁ ଡାକିବାରୁ ସେମାନେ ମନା କରିଥିଲେ। କୁଳିଅଣା ପୋଲିସ ଶିବ ବାରିକକୁ ଗିରଫ କରିଥିବା ବେଳେ ସୁଖଦେବ ବାରିକ ଥାନା ଫେରାର ହୋଇଯାଇଛି। ଏନେଇ କୁଳିଅଣା ଥାନାରେ କେସ୍ ନମ୍ବର 106/2023ରେ ଏକ ମାମଲା ରୁଜୁ କରାଯାଇଛି। ଖବର ନମ୍ବର 11। ଜକା ସାରସକଣାରୁ ବାରିପଦା ଯାଉଥିବା ଅଡି 11Z 0450 ଖୁସି ନାମକ ଯାତ୍ରୀବାହୀ ବସ୍ ଶନିବାର ଦିନ 12ଟା ସମୟରେ ଜାତୀୟ ରାଜପଥ 18 ଜଗନ୍ନାଥଖୁଣ୍ଟା ବନ୍ଧ ନିକଟରେ ଛିଡ଼ା ହୋଇଥିବା ଏକ ଆନ୍ଧ୍ର ଟ୍ରକକୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ବସ୍ର ଆଗ ପଛ ଭାଙ୍ଗି ଯିବା ସହିତ ବସ୍ରେ ବସିଥିବା ଯାତ୍ରୀମାନେ ବସ୍ ସିଟ୍ରୁ ଛିଟକି ପଡ଼ିଥିଲେ। ଜଣେ ମହିଳା ଯାତ୍ରୀ ଗୁରୁତର ହୋଇ ସ୍ଥାନୀୟ ଜନସାଧାରଣଙ୍କ ସହାୟତାରେ ବାରିପଦା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ଖବର ନମ୍ବର 12। ଖୁଣ୍ଟା ତହସିଲଦାର ଅଧୀନ ବଡ଼ପଥରା ରାଜସ୍ୱ ନିରୀକ୍ଷକ ଦୟାନିଧି ରାଉତଙ୍କୁ ପଥର ମାଫିଆଙ୍କ ଧମକ ଦେବା ଓ ଶନିବାର ଦିନ ସଂଘବଦ୍ଧ ଆକ୍ରମଣ କରି ମୁଣ୍ଡ ଫଟାଇ ଦେବା ଘଟଣାରେ ପ୍ରଶାସନ ସକ୍ରିୟ ହୋଇଉଠିଛି। ସେହିପରି ଉଦଳା ଠାରେ ଜିଲ୍ଲା ରାଜସ୍ୱ କ୍ଷେତ୍ର ଅଧିକାରୀ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରବିବାର ଅପରାହ୍ନ ସମୟରେ ସଭାପତି ପ୍ରଭାତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଅଭିଯୁକ୍ତମାନଙ୍କୁ ଗିରଫ କରାନଗଲେ କଲମଛାଡ଼ ଆନ୍ଦୋଳନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏଥିରେ ପରିବେଶ ସ୍ପର୍ଶକାତରତା ଅଞ୍ଚଳରେ ବେଆଇନ କାର୍ଯ୍ୟକଳାପ ବନ୍ଦ କରିବା, ରାଜସ୍ୱ ବାରେ ବାକି ଥିବା ଆକ୍ଟ ବଳରେ ଆଦାୟ କରାଯାଉଥିବା କାର୍ଯ୍ୟାନୁଷ୍ଠାନ ପାଇଁ ଯିବାବେଳେ ଆର୍ଆଇଙ୍କ ସହ ତହସିଲଦାରଙ୍କ ଦଳ ସାଙ୍ଗରେ ରହିବା ନିଷ୍ପତ୍ତି ନିଆଯାଇଛି। ସୂଚନା ଥାଉ କି, ଆର୍ଆଇ ଦୟାନିଧି ରାଉତ ଶନିବାର ସୁବର୍ଣ୍ଣମଞ୍ଜରୀ ବନ ବିଭାଗ ଗେଟ୍ ହାଉସ୍ ପାଖରେ ତହସିଲଦାରଙ୍କୁ ଅପେକ୍ଷା କରିଥିବା ବେଳେ କ୍ରସର ମାଲିକ ସରୋଜ ସାହୁଙ୍କ ଜନୈକ ସମ୍ପର୍କୀୟ ସମେତ ଅନ୍ୟ 5 ଜଣ ପଥର ମାଫିଆ ଆର୍ଆଇଙ୍କୁ ମିଳିତ ଆକ୍ରମଣ କରି ତାଙ୍କର ମୁଣ୍ଡ ଫଟାଇ ଦେଇଥିବାର ଅଭିଯୋଗ ହୋଇଥିଲା। ଖବର ନମ୍ବର 13। ମୟୂରଭଞ୍ଜ ଜିଲ୍ଲାରେ ପୂର୍ବପରି 10ଟି ବିଧାନସଭା ଆସନ ରହିବା ସହ ନୂଆ ଆସନ ସାଧାରଣ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବାକୁ ଦାବି ହୋଇଛି। ବରିଷ୍ଠ ଆଇନଜୀବୀ ଅରବିନ୍ଦ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇ ଏହି ଦାବି ରଖିବା ସହ ରାଜ୍ୟ ନିର୍ବାଚନ କମିଶନ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରାଯିବା ସକାଶେ ମଧ୍ୟ ନିଷ୍ପତ୍ତି ହୋଇଛି। ଦୃଢ଼ ନେତୃତ୍ୱ ଅଭାବରୁ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜର ଆଖିଦୃଶିଆ ପରିବର୍ତ୍ତନ କିମ୍ବା ବିକାଶ ହୋଇପାରିଲା ନାହିଁ, ବରଂ ଜିଲ୍ଲାରେ ଦରିଦ୍ରତା ହାର ବୃଦ୍ଧି ପାଇବାରେ ଲାଗିଛି ବୋଲି ବୈଠକରେ ମତ ପ୍ରକାଶ ପାଇବା ସହ ଜିଲ୍ଲାରେ ବିଧାନସଭା ଆସନ ସଂଖ୍ୟା 10ରୁ 9କୁ ହ୍ରାସ କରାଯାଇଥିବାରୁ ବକ୍ତାମାନେ କ୍ଷୋଭ ପ୍ରକାଶ କରିଥିଲେ। ବୈଠକରେ ବକ୍ତାମାନେ କହିଥିଲେ, ବାରିପଦାଠାରେ ବହୁ ପୂର୍ବରୁ ଥିବା spinning mills, Ayurvedic college, homeopathic college, powerloom, ଗଞ୍ଜି କାରଖାନା, ନିକ ଫ୍ୟାକ୍ଟ୍ରି ଆଦିକୁ ଉଠାଇ ଦିଆଯାଇ ମୟୂରଭଞ୍ଜକୁ ଆର୍ଥିକ ସ୍ଥିତିରୁ ଦୁର୍ବଳ କରାଯାଇଛି। ରତ୍ନଗର୍ଭା ମୟୂରଭଞ୍ଜରେ ଭୂଗର୍ଭରେ ବିପୁଳ ପରିମାଣରେ ଲୁହାପଥର ଗଚ୍ଛିତ ଥିଲେ ବି ଜିଲ୍ଲାରେ ବୃହତ୍ ଇସ୍ପାତ କାରଖାନା ପ୍ରତିଷ୍ଠା ହୋଇପାରିଲା ନାହିଁ। ରେଳ କ୍ଷେତ୍ରରେ ଜିଲ୍ଲା ଘୋର ଅବହେଳାର ଶିକାର ହୋଇଛି। ବାରମ୍ବାର ସର୍ଭେ ହେଉଛି, ମାତ୍ର ନୂତନ ରେଳ ରୁଟ୍ ନିର୍ମାଣ ହୋଇପାରୁନାହିଁ। ବାରିପଦାବାସୀଙ୍କର ବୁଢ଼ାବଳଙ୍ଗ ନଦୀର ଆଡ଼ିବନ୍ଧ ଏପର୍ଯ୍ୟନ୍ତ ନିର୍ମାଣ ହୋଇପାରି ନାହିଁ। କରଞ୍ଜିଆ, ରାଇରଙ୍ଗପୁର, ଉଦଳା, ରାସଗୋବିନ୍ଦପୁର, ବେତନଟୀ ଆଦି ପ୍ରମୁଖ ଛୋଟ ଛୋଟ ସହର କୌଣସି ଉନ୍ନତିକରଣ ହୋଇପାରିଲା ନାହିଁ। ଅନ୍ୟପକ୍ଷରେ 2009 ଯାଏଁ ଜିଲ୍ଲାରେ 10ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଥିବାବେଳେ 2009ରୁ ଏହା ସଂଖ୍ୟା 9କୁ ହ୍ରାସ କରାଗଲା। ଏଣୁ ଏସବୁକୁ ଦୃଷ୍ଟିରେ ରଖି 2024 ନିର୍ବାଚନ ପୂର୍ବରୁ ମୟୂରଭଞ୍ଜରେ ପୂର୍ବ ପରି 10ଟି ବିଧାନସଭା ଆସନ ରହିବା ପାଇଁ ନିଷ୍ପତ୍ତି ଗ୍ରହଣ କରିବା ନିମନ୍ତେ ଦାବି କରାଯାଇଛି। ଅନ୍ୟଥା ବ୍ୟାପକ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। ଖବର ନମ୍ବର 14। ଚଳିତ ମାସ 11 ତାରିଖରେ ଶୁକ୍ରବାର 5ଟି ସଚିବ ଭିକେ ପାଣ୍ଡିଆନ ବିଶୋଇ ଗସ୍ତରେ ଆସୁଛନ୍ତି। ତାଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ ହୋଇଉଠିଥିବା ବେଳେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଶୁକ୍ରବାର ମଧ୍ୟାହ୍ନରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜଙ୍କ ସମେତ ଜିଲ୍ଲା ପ୍ରଶାସନ ଏକ ଟିମ୍ ଗସ୍ତରେ ଆସିଥିଲେ। ଜିଲ୍ଲା ଏସ୍ପି ବି ଗଙ୍ଗାଧର, ଏଡିଏମ୍ ରୁଦ୍ରନାରାୟଣ ମହାନ୍ତି, ରାଇରଙ୍ଗପୁର ଉପଜିଲ୍ଲାପାଳ ସରୋଜ କୁମାର ଦାସ, ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ବିଶୋଇ ଆଇଆଇସି ମିନି ଭୋଇ, ତହସିଲଦାର ମନ୍ମଥନାଥ ମଲ୍ଲିକ, ବିଡ଼ିଓ ଭାଗବତ ପ୍ରସାଦ ମହାପାତ୍ରଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପାଇଁ ପଡ଼ିଆ ଅନୁଧ୍ୟାନ କରିଥିଲେ। ଖବର ନମ୍ବର 15। ବହଡ଼ାଗଡ଼ା ପୋଲିସକୁ ସୂଚନା ମିଳିଲା ଯେ ଜଣେ ବ୍ୟକ୍ତି ବହଡ଼ାଗଡ଼ା ବଜାରରେ ବୁଲି ବୁଲି ଲଟେରୀ ଟିକଟ ବିକ୍ରି କରୁଛି। ଉକ୍ତ ସୂଚନା ଅନୁସାରେ ପୋଲିସ ଟିମ୍ ଚଢ଼ାଉ କରି ବହଡ଼ାଗଡ଼ା ଶୀତଳା ମନ୍ଦିର ପାଖରୁ ଜୟନ୍ତ ରାୟ ନାମକ ବ୍ୟକ୍ତିଙ୍କୁ ଥାନାକୁ ଆଣିଥିବା ବେଳେ ତାଙ୍କ ପାଖରୁ 2150 ଖଣ୍ଡ ଲଟେରୀ ଟିକଟ, ପଶ୍ଚିମବଙ୍ଗ ଚିତ୍ରଡ଼ା ଅଞ୍ଚଳରୁ ଲଟେରୀ ଟିକଟ କ୍ରୟ କରୁଥିବା ବିଲ୍ ଏବଂ ନଗଦ 170 ଟଙ୍କା ଜବତ କରିବା ସହିତ ତାଙ୍କୁ ଗିରଫ କରି ଜେଲ୍ ପଠାଯାଇଛି। ଏ ସଂକ୍ରାନ୍ତରେ ବହଡ଼ାଗଡ଼ା ଥାନାରେ ଜୟନ୍ତ ବିରୁଦ୍ଧରେ ଧାରା 194 ଏ, 420, 406, 34 ଆଇପିସି ଏବଂ ଧାରା 7 ଏବଂ 3 ଲଟେରୀ ଅଧିନିୟମ 1998 ଅନୁସାରେ ମାମଲା ରୁଜୁ କରାଯାଇଛି। ବହଡ଼ାଗଡ଼ା ଥାନା ଅଧିକାରୀ ଶାନ୍ତନୁ ତିୱାରୀ କହିଛନ୍ତି, ଆଗକୁ ମଧ୍ୟ ଲଟେରୀ ଟିକଟ ବିକ୍ରି ବିରୋଧରେ କାର୍ଯ୍ୟାନୁଷ୍ଠାନ ଜାରି ରହିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ।